ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପାଇଁ ହେଲା କି କାଳ? କଟକ ବିଜେଡିରେ ଗଡବଡ ନେଇ ଚାଲିଛି ଚର୍ଚ୍ଚା। ଦଶହରା ବନ୍ଧୁମିଳନ କାର୍ଯ୍ୟକ୍ରମ ପାଇଁ ଛପାଯାଇଥିବା କାର୍ଡରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ନାହିଁ। ଆସନ୍ତା 26 ତାରିଖରେ କଟକ ବିଜେଡି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏକ କାର୍ଡ ବଣ୍ଟାଯାଇଛି, ହେଲେ ଏଥିରେ ଦେବାଶିଷଙ୍କର ନାଁକୁ ବାଦ୍ ଦିଆଯାଇଛି। କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କର ନାଁ ଥିବାବେଳେ ଦେବାଶିଷଙ୍କର ନାଁ ବାଦ୍ ପଡ଼ିଥିବାକୁ ନେଇ ରାଜନୀତି ସରଗରମ ହୋଇଛି। ଏନେଇ ଦେବାଶିଷଙ୍କ ସହ ତାଙ୍କର ସମର୍ଥକ ଖପା ହୋଇଛନ୍ତି। ତେବେ ଦେବାଶିଷ ସାମନ୍ତରାୟ କିଛିଦିନ ହେବ ଦଳ ବାବଦରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ହାଇକମାଣ୍ଡ ଏବଂ କୋଟେରୀ ଗ୍ରୁପ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଦେବାଶିଷ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଗତ ଶୁକ୍ରବାର ଦିନ ଶ୍ରୀମୟୀଙ୍କ ସପକ୍ଷରେ କହିଥିଲେ ଦେବାଶିଷ, ଶ୍ରୀମୟୀ ଯେତେବେଳେ ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ସେ ଯେଉଁ ସବୁ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ବର୍ତ୍ତମାନ ବିଜେଡିରେ ଯେଉଁ କନ୍ଦଳ ଚାଲିଛି ଏବଂ ତାକୁ ନେଇ ଗୋଟେ ପ୍ରକାରର ଅନ୍ତର୍କନ୍ଦଳ ସାମ୍ନାକୁ ପଡ଼ିଛି, ଯୋଉ କହିବା କି ଆମେ ଭିତରର ଗୋଷ୍ଠୀ କନ୍ଦଳ ସାମ୍ନାକୁ ପଡ଼ିଛି, ୟା ଭିତରେ ଦେବାଶିଷ ସାମନ୍ତରାୟଙ୍କ ପାଇଁ ଇଏ ମନ୍ତବ୍ୟ କେତେ ଅଡୁଆ ପରିସ୍ଥିତି ଆଗକୁ ସୃଷ୍ଟି କରିପାରେ, ଯଦିଓ ଦଶହରା କାର୍ଡରେ ପ୍ରାଥମିକ ଭାବରେ ତାଙ୍କର ନାଁ ନ ରଖିବାକୁ ନେଇ ନିଷ୍ପତ୍ତି ହୋଇଛି? ଦେବାଶିଷଙ୍କର ପ୍ରତିକ୍ରିୟା ବାବଦରେ ମିଳିଛି କି?
ଦେଖନ୍ତୁ, କଟକ ବିଜେଡିରେ ସବୁ କିଛି ଠିକଠାକ ଚାଲିନାହିଁ, ଏହା ଜଳ ଜଳ କରି ଦେଖାଯାଉଛି। ଏବଂ ଆପଣ ଦେଖିଥିବେ ଯଦି ଦେବାଶିଷ ସାମନ୍ତରାୟ, ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି, କିଛି ଦିନ ହବ ଦଳ ବାବଦରେ ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ଏବଂ ଶୁକ୍ରବାର ଦିନ ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ସେ ବାହାରିଥିଲେ ଏବଂ ଏହା ସହିତ ପ୍ରଫୁଲ୍ଲ ମଲ୍ଲିକ ବାବଦରେ ମଧ୍ୟ ଗଣମାଧ୍ୟମରେ ସିଧାସଳଖ ବା ରୋକଠୋକ କହିଥିଲେ ଏବଂ ଦଳୀୟ ହାଇକମାଣ୍ଡ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ଏହାପରେ ଦଶହରାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଜେଡିର ଜିଲ୍ଲା ସଭାପତିଙ୍କ ନାଁ ରହିଛି ଏବଂ ମେୟର ସୁଭାଷ ସିଂଙ୍କ ନାଁ ରହିଛି ଏବଂ ଏହା ସହିତ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ରହିଛି ଏବଂ ସେମାନେ ଏଇ ନିମନ୍ତ୍ରଣ କାର୍ଡ କରିଥିବା ଯାହା ଚର୍ଚ୍ଚା ହଉଛି ଏବଂ ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଏଇ କାର୍ଡରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ ଏବଂ ଏଇଥିରୁ ହିଁ ଆପଣ ଜାଣୁଥିବେ ଯେ କଟକ ବିଜେଡିରେ କଣ ଚାଲିଛି। ଏବଂ କାହିଁକି ନା କଟକ ବିଜେଡିରେ କିଛି ଦିନ ହବ ଯେଉଁଭଳି ଭାବରେ ମୁଁ ଯାହା କହୁଥିଲି, ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ତାକୁ ନେଇକି ହାଇକମାଣ୍ଡ ଏବଂ କୋଟେରୀ ଗ୍ରୁପ ଏକ ପ୍ରକାର ଖପା ଅଛନ୍ତି ଏବଂ ତାହା ବୋଧେ ହୁଏ ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ଦଳୀୟ ନିଷ୍ପତ୍ତି ହୋଇଥାଇପାରେ, କିନ୍ତୁ ଏ କଥା ସ୍ପଷ୍ଟ ବର୍ତ୍ତମାନ ଜଣାପଡିନାହିଁ। ଏବଂ ଯେହେତୁ ଜିଲ୍ଲା ସଭାପତି ଏବଂ ମେୟର ସୁଭାଷ ସିଂଙ୍କ ନାଁ ରହିଛି ଏବଂ ଜଣେ ବିଧାୟକଙ୍କ ନାଁ ରହିଛି ବା ସୌଭିକ ବିଶ୍ୱାଳଙ୍କ ନାଁ ରହିଛି, ସେଥିରେ ଦେବାଶିଷ ସାମନ୍ତରାୟ ବାଦ ପଡିବାକୁ ନେଇକି ଉଭୟ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କ ସମର୍ଥକ ମାନେ ଖପା ହେଇଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଉଛି ସେଇଦିନ ଦେବାଶିଷ ସାମନ୍ତରାୟଙ୍କ କ୍ୟାମ୍ପରୁ ଆଉ ଗୋଟିଏ ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ। ଯଦି ଏହା ହୁଏ ତେବେ ଏହା ସ୍ପଷ୍ଟ ଜଣାପଡିବ। ଏବଂ କଟକ ରାଜନୀତି ଏକ ସରଗରମ ହେଇଛି ଏବଂ ବିଜେଡିରେ କଟକରେ କେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ହେଇଛି ତାହା ତ ଜଳ ଜଳ କରି ଦେଖାଯାଉଛି। କିନ୍ତୁ ଏ ବାବଦରେ ଆମେ ଦେବାଶିଷ ସାମନ୍ତରାୟଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ଯୋଗାଯୋଗ ସମ୍ଭବପର ହେଇନି ଏବଂ ଜିଲ୍ଲା ସଭାପତି ସୁଭାଷ ସିଂଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। ଏବଂ ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବରେ ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ ବା ଏହା ପୂର୍ବରୁ ୱକଫ ବିଲ୍ କଥା କୁହନ୍ତୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟ ସବୁବେଳେ ସିଧାସଳଖ କହିଥାନ୍ତି ଏବଂ ଦଳରେ ଯାହା ଚାଲିଥାଏ ସିଏ ଗଣମାଧ୍ୟମ ସମ୍ମୁଖରେ ଆସି ସିଧାସଳଖ ବା ସ୍ପଷ୍ଟ ଉତ୍ତର ରଖିଥାନ୍ତି ଏବଂ ଏହାକୁ ନେଇକି ହାଇକମାଣ୍ଡ ମଧ୍ୟ ଅସନ୍ତୋଷ ଅଛନ୍ତି। ଏବଂ ଗୋଟିଏ ପଟେ ଦଳ ରାଜ୍ୟ ସ୍ତରରେ ଦେଖିବେ ଯଦି ଦୁଇଟି ଗୋଷ୍ଠୀ କାମ କରୁଛି, ସେହିପରି କଟକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଛାଡି ଅନ୍ୟ ଏକ ଗୋଷ୍ଠୀ କାମ କଲାଣି। ଏବଂ ଦେବାଶିଷ ସାମନ୍ତରାୟ ପୂର୍ବରୁ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ମଧ୍ୟ ଜିଲ୍ଲା ସଭାପତି ଦାୟିତ୍ୱରୁ ହଟାଯାଇଛି, ପ୍ରଫୁଲ୍ଲ ସିଂଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଏବଂ କିଛି ଦିନ ପୂର୍ବରେ ଆମେ ଦେଖିଥିଲୁ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଦେବାଶିଷ ସାମନ୍ତରାୟ ଯୋଗ ଦେଉନାହାନ୍ତି। ଏବଂ କିଛି ଦିନ ପୂର୍ବରୁ ଏକ ମହିଳା କାର୍ଯ୍ୟକ୍ରମ ଥିଲା, ମଧ୍ୟ ଏସପି ଅଫିସ ଘେରାଉ ଥିଲା, ସେଥିରେ ମଧ୍ୟ ବିଜେଡିର ତୁଙ୍ଗ ନେତା ସାମିଲ ଥିଲାବେଳେ ଦେବାଶିଷ ସାମନ୍ତରାୟଙ୍କୁ ଆମେ ଦେଖିନଥିଲୁ। ଏବଂ ଏହା ପୂର୍ବରୁ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମରେ ମଧ୍ୟ ଦେବାଶିଷ ସାମନ୍ତରାୟ ଆସିନଥିଲେ। ଏଇଭଳି ଦେବାଶିଷ ସାମନ୍ତରାୟଙ୍କୁ କଟକ ରାଜନୀତିରୁ ଏକ ପ୍ରକାର ଦୂରେଇ ରଖାଯାଉଛି ଦଳ ପକ୍ଷରୁ ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜେ ଯେକୌଣସି ବିଜେଡିର କାର୍ଯ୍ୟକ୍ରମ ହଉଛି ସେଥିରେ ସେ ଯୋଗ ଦେଉନାହାନ୍ତି। ଏହାକୁ ନେଇକି ସ୍ନିଗ୍ଧା ସରଗରମ ହେଇଛି କଟକ ରାଜନୀତି।
ଓକେ, ଯେଉଁପଟେ କଟକ ରାଜନୀତି ଗୋଟେ ପଟେ ସରଗରମ ଏବଂ ବିଜେଡିର ଯୋଉ ସ୍ଥିତି ରହିଛି ସିଏ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଦୁର୍ବଳ ହେବାକୁ ଲାଗୁଛି ଏବଂ ଏ କ୍ଷେତ୍ରରେ କଟକ ବି ବାଦ ପଡ଼ିନି, ଯୋଉଠି କଟକରେ ମଧ୍ୟ ଇଏ କନ୍ଦଳ ସାମ୍ନାକୁ ଆସିଛି। ଯଦିଓ ହାଇକମାଣ୍ଡଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, କୋଟରୀ ଗ୍ରୁପ ତରଫରୁ ନିଷ୍ପତ୍ତି ନିଆଯାଇଛି, ବିଜେଡି ତରଫରୁ ଏ ବାବଦରେ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ଏବଂ ଦେବାଶିଷଙ୍କର ପ୍ରତିକ୍ରିୟା ବାବଦରେ କଣ ରହୁଛି, କଣ ସେ କହୁଛନ୍ତି, ଏ ନିଷ୍ପତ୍ତି ପରେ କେମିତି ଦେଖୁଛନ୍ତି ଦେବାଶିଷ, ତା ଉପରେ ନଜର ରହିବ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।